ମୁଁ ବାଲିମେଳା କାଲିକି ଯାଇଥିଲି, ଗଲାବେଳକୁ ଦେଖିଲି ଘାଟିରେ ନିଆଁ ଜଳୁଥିଲା। ମାନେ ଜଙ୍ଗଲର ପରିବେଶ ଯାହା ଅବସ୍ଥା କୁହନ୍ତୁନି। ଆଜି ପୁଣି ସକାଳେ ଏବେ ଜଷ୍ଟ ଫେରୁଛି ଆଜ୍ଞା, ଫେରିଲା ବେଳକୁ ବି ଦେଖିଲି ସେ ନିଆଁ ଜଳିକି ଅଛି। ମାନେ ଜଙ୍ଗଲ ଯାକ, ମାନେ ମୂଲ୍ୟବାନ ଗଛ ଯାକ ଜଳି ଯାଉଛି ଆଜ୍ଞା। ଆଉ ଏତେ ଧୂଆଁ ଯେ ଡ୍ରାଇଭ୍ କରିବାକୁ ବହୁତ ପ୍ରୋବ୍ଲେମ୍ ହେଉଛି। ଏଇଠି ଏବେ ପହଞ୍ଚିଲୁ ଜଷ୍ଟ ଚିତ୍ରକୋଣ୍ଡା ପାଖାପାଖି। ଦେଖନ୍ତୁ, ଚିତ୍ରକୋଣ୍ଡା ଏଇଠି ବି ନିଆଁ ଜଳୁଛି, ମାନେ ଜଙ୍ଗଲ ଜଳୁଛି। ଆମର ଦୁଇଟା ଡିପାର୍ଟମେଣ୍ଟ, ବାଲିମେଳା ପ୍ଲସ୍ ଚିତ୍ରକୋଣ୍ଡା, ଦୁଇଟା ଡିପାର୍ଟମେଣ୍ଟ ଥାଇ ଥାଇ ଦେଖନ୍ତୁ, ଏଇଭଳିଆ ଯଦି ନିଆଁ ଜଳିବ ଜଙ୍ଗଲରେ କ'ଣ ହେବ ଆଗକୁ? ପ୍ରଶାସନ କ'ଣ କରୁଛନ୍ତି କିଛି ଜଣାପଡ଼ୁନି ଆଜ୍ଞା। ଚଳାଫିରା ବହୁତ ପ୍ରୋବ୍ଲେମ୍ ହେଉଛି, ନିଶ୍ୱାସ ନେବା ପାଇଁ ବହୁତ ଅସୁବିଧା ହେଉଛି। ତ ଏହି ଫରେଷ୍ଟ ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛି, ଅତି ଜଲ୍ଦି ଏ ନିଆଁଟା ଲିଭାବାର ବ୍ୟବସ୍ଥା କରାଯାଉ, ଏହା ମୁଁ ଅନୁରୋଧ କରୁଛି।